ଦେଲ ମୁକି କଲିକି ଗଲ ଭୁଲିକି
ଦବାକୁ ପଡ଼ିବ ବୋଲିକି।
ଭକ୍ତ ପୁଣି କହୁଛନ୍ତି ଭଗବାନଙ୍କୁ।
କଣ ବୋଲି?
ସତ୍ୟ ଯୁଗରେ କଣ କଲ ପ୍ରଭୁ?
କଣ କଲ?
ଦାତା ପଣେ ବଳି ଗଲା ବଲି ବଳି ହେ ଗଲା ବଲି ବଳି ପାତାଳକୁ ଦେଲ ଠେଲିକି। ଦାତା ପଣେ ବଳି ଗଲା ବଲି ବଳି ହେ ଗଲା ବଲି ବଳି ପାତାଳକୁ ଦେଲ ଠେଲିକି। ଆହା। ନାରଖାର କରି ହିରଣ୍ୟ ବିଦାରୀ,
ନାରଖାର କରି ହିରଣ୍ୟ ବିଦାରୀ,
ତା ପୁତ୍ର ଦେଲ ଇନ୍ଦ୍ର କରିକି ଗଲ ଭୁଲିକି ଦବାକୁ ପଡ଼ିବ ବୋଲିକି। ଭକ୍ତ କହିଲେ, ପ୍ରଭୁ, ସତ୍ୟ ଯୁଗ ତ ଯାହା କଲ କଲ।
ଆଚ୍ଛା।
ତ୍ରେତୟା ଯୁଗରେ କଣ କଲ ପ୍ରଭୁ?
କଣ କଲ?
ତମେ ଗୋଟେ ନାଟୁଆ ଲୋକଟେ ନାଇଁ କିଏ, ଦି ଭାଇ ଭିତରେ ମାଡ଼ ଲଗେଇ ଦେଇକି ଶାନ୍ତିରେ ରହିଗଲ ନାଇଁ? ବାଳି ସୁଗ୍ରୀ ମଧ୍ୟେ କଳି ଲଗାଇଲ ହେ କଳି ଲଗାଇଲ, ନ ଯାଇ ସଂଗ୍ରାମ ସ୍ଥଳୀ କି। ବାଳି ସୁଗ୍ରୀ ମଧ୍ୟେ କଳି ଲଗାଇଲ ହେ କଳି ଲଗାଇଲ,
ନ ଯାଇ ସଂଗ୍ରାମ ସ୍ଥଳୀ କି।
ବଳଶାଳୀ ବାଳି କାନ୍ଦ କରେ ମାରି, ବଳଶାଳୀ ବାଳି କାନ୍ଦ କରେ ମାରି, ତାର ମଥା କଲ ନାଲିକି ଗଲ ଭୁଲିକି ଦବାକୁ ପଡ଼ିବ ବୋଲିକି। ତ୍ରେତୟା ଯୁଗରେ ତ ଯାହା କଲ କଲ, ଦ୍ୱାପର ଯୁଗରେ କଣ କଲ?
କଣ କଲ?
ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳଙ୍କୁ ହେ ଗୋପୀ ଗୋପାଳଙ୍କୁ ଠେଲିଲ ଯମୁନା ବାଲିକି। ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳଙ୍କୁ ହେ ଗୋପୀ ଗୋପାଳଙ୍କୁ ଠେଲିଲ
ଯମୁନା ବାଲିକି।
ଆହା। ଚାରିଦିନ କଣ୍ଟ ଦେଇ କରି ଖଣ୍ଟ, ଚାରିଦିନ କଣ୍ଟ ଦେଇ କରି ଖଣ୍ଟ, ନ ଫେରିଲ ବ୍ରଜ ପଲିକି ଗଲ ଭୁଲିକି
ଦବାକୁ ପଡ଼ିବ ବୋଲିକି।
ଯାହା କଲ କଲ, କଳି ଯୁଗରେ ଖାଇକିରି ଆରାମରେ ଶୋଉଛ, ଲୋକଙ୍କୁ ଖାଇବାକୁ ମିଳୁନି, ତମେ ଘିଅ ଭାତ ଖାଇକି ଶାନ୍ତିରେ ଶୋଉଛ ନାଇଁ?
ଆଚ୍ଛା।
ଇଆଡ଼େ ଲୋକଙ୍କର ଚାଳରେ ଛଣ ନାହିଁ, ତମେ ଯାଇକିରି ଏଇଟା ବଡ଼ କୋଠାରେ ଶୋଇଲ, ଘିଅ ଅନ୍ନ ଖାଇକିରି ଶାନ୍ତିରେ ବିଶ୍ରାମ କରୁଛ ନାଇଁ? ଲୋକଙ୍କୁ ଖାଇବାକୁ ମିଳୁଛି ନା? କଳି ଯୁଗରେ କଣ କଲ ପ୍ରଭୁ?
କଣ କଲମ?
ଏ କଳି ଯୁଗରେ ବସି ନୀଳାଚଳେ ହେ, ବସି ନୀଳାଚଳେ ଭୁଞ୍ଜ ଘୃତ ଅନ୍ନ ଡାଲିକି। ଏ କଳି ଯୁଗରେ ବସି ନୀଳାଚଳେ ହେ, ବସି ନୀଳାଚଳେ ଭୁଞ୍ଜ ଘୃତ ଅନ୍ନ ଡାଲିକି। ଦେବଦାସୀ ନୃତ୍ୟ କରିଲା ମୋହିତ,
ଦେବଦାସୀ ନୃତ୍ୟ କରିଲା ମୋହିତ,
ଦେଖିଲ ଡାଇହା ଖୋଲିକି, ଗଲ ଭୁଲିକି,
ଭୁଲିକି ଦବାକୁ ପଡ଼ିବ ବୋଲିକି।
ଶେଷ ପଦରେ ପୁଣି କବି କଣ କହିଲେ?
କଣ ବୋଲି?
ବଡ଼ ପ୍ରଭୁ ବୋଲି ଆଶ୍ରା କରିଥିଲି, ସଂସାରୁ କରିବି ବୋଲିକି। କବି ଲୋକନାଥ ଯୋଡ଼ିବେ ହସ୍ତ ପାଦରେ ଶରଣ କଲିକି, ଗଲ ଭୁଲିକି ଦବାକୁ